ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ନିହାତି ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ଗୋଟେ ଚଷମାକୁ ନେଇକି। ଆପଣମାନେ ତ ଚଷମା ସମସ୍ତେ ପ୍ରାୟ ଆଜିକାଲି ୟୁଜ୍ କରୁଥିବେ। ଆଉ ଆପଣମାନେ ଦେଖିପାରୁଥିବେ, ମୋର ଯେଉଁ ମଝିର ଦୁଇ ସାଇଡ଼୍ ନାହିଁ କି, ଏଇଟା ଆପଣମାନେ ଯେତେବେଳେ ଲଗାଉଥିବେ ସେଥିରେ କଳା ପଡ଼ିଯାଏ ଆଉ ଗାଢ଼ ବି ହେଇଯାଏ ସେଇ ସାଇଡ଼୍ଟା। ଆଉ କ'ଣ କହିଲେ, ସେ ଖସିଯାଏ। ଯଦି ନଇଁ ପଡ଼ିଯାଉଥିବେ ଆପଣମାନେ, କ'ଣ କହିଲେ, ଚଷମାଟି ଖସି ପଡ଼େ। ସେଥିପାଇଁ ଆପଣମାନେ ଟିକିଏ ପାଉଡ଼ର ନେଇଯାଆନ୍ତୁ ଆଉ ପାଉଡ଼ର ନେଇକି ଦୁଇ ସାଇଡ଼୍ରେ ଏମିତି ଲଗେଇ ଦିଅନ୍ତୁ, ଯେମିତି ମୁଁ ଲଗେଇଦେଲି, ଦେଖିପାରୁଥିବେ। କିଛି ନାହିଁ, ଆପଣ ଯେକୌଣସି ପାଉଡ଼ର ଆପଣଙ୍କ ପାଖରେ ଅଛି, ଆପଣମାନେ ଲଗେଇ ଦିଅନ୍ତୁ। ଲଗେଇକିରି ୟୁଜ୍ କରନ୍ତୁ, ଦେଖିବେ କେତେ ବଢ଼ିଆ ଆରାମ ଲାଗିବ। କେବେ ବି ଗାଢ଼ ହେବନି, କେବେ ବି କଳା ପଡ଼ିବନି ଆଉ ଖସିବନି। କେମିତି ଲାଗିଲା ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲିକି। ଏଇ ଟିପ୍ସଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଚୁଡ଼ିକି ନେଇକି ଦେଖୁଛି। ଆପଣମାନେ ତ ଢେର ସାରା ଚୁଡ଼ି ୟୁଜ୍ କରୁଥିବେ, ମାର୍କେଟରୁ ତ ବହୁତ ଦାମୀ ଦାମୀ ଚୁଡ଼ି ଆଣୁଥିବେ। ଯଦି ଷ୍ଟୋନ୍ ଖସି ପଡ଼ିଲା, ଭାଙ୍ଗିଗଲା, ଭାରି ଦୁଃଖ ହୁଏ। ସେଥିପାଇଁ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଟିପ୍ସଟେ ଦେଉଛି, ଜମା ଭାଙ୍ଗିବନି କି ଷ୍ଟୋନ୍ ଖସିବନି, ଅଧିକା କିଛି ଦିନ ଆପଣମାନେ ପିନ୍ଧିପାରିବେ। ଦେଖନ୍ତୁ, ଗୋଟେ ଆଲୁମିନିୟମ ପେପର୍ ନେଇଯିବେ। ଆଲୁମିନିୟମ ପେପର୍ ସହିତ ଏରକମ ସେଟ୍ କରିନେବେ, ବିଲକୁଲ ଯେମିତି କଣା ନ ରୁହେ। କଣା ରହିଲେ ଯଦି ସେ ଜଳିଲେ କ'ଣ କଲେ ଫାଟିଯିବ, ଫାଟି ଯାଇକି ଚୁଡ଼ି ଖରାପ ହେଇଯିବ। ବିଲକୁଲ ଯେମିତି ଆପଣମାନେ ଦେଖିବେ କଣା ନ ରହିଲେ, ଆଲୁମିନିୟମ ପେପର୍ ଆପଣମାନେ ଏମିତି ସେଟ୍ କରିନେବେ। ତାପରେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଲେ ଆଉ ସିମ୍ କରିଦେଲେ ଗ୍ୟାସ୍ଟାକୁ। ତାପରେ ଆପଣ ଉଲଟେଇ ଦେବେ। ଏରକମ 2 ମିନିଟ୍ 3 ମିନିଟ୍ ଖଣ୍ଡେ ଉଲଟେଇ ଦେଇକି, ଆପଣ ଯେତେ ନୂଆ ଚୁଡ଼ି ଆଣୁଛନ୍ତି, ତାହେଲେ ଏରକମ ଉଲଟେଇ ଦେଇକି ଆପଣମାନେ ରଖିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଭଳିଆ 2 ଥର ଉଲଟେଇ ସାରିଲିଣି, ଦେଖିପାରୁଥିବେ। ଆପଣ ଭାବୁଥିବେ ଜଳି ଯାଉଥିବ, ଜମା ଜଳିବନି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବେ। ଗ୍ୟାସ୍ ଅଫ୍ କରିଦେଲି। ତାପରେ ମୁଁ ଏଠି ସାଇଡ଼୍ରେ ରଖିଦେଉଛି। ମୋର ଯେତେବେଳେ କ'ଣ କହିଲେ ଇଏ ଥଣ୍ଡା ହେଇଯିବ, ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋ ଥଣ୍ଡା ହେଇଗଲା। 10 ମିନିଟ୍ ଛାଡ଼ିଦେଲି। ଥଣ୍ଡା ହେଲା ପରେ ମୁଁ ଚୁଡ଼ି ଦେଖାଇ ଦେଉଛି, ମୋର ଚୁଡ଼ି କେମିତି ହେଇଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଚୁଡ଼ିଟା ମୋର ହେଇଛି। ଜୋର କମ ଥିଲା, ଆପଣମାନେ ଦେଖିପାରୁଥିବେ, ସେଇଭଳିଆ ହିଁ ଅଛି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କିଛି ଚାବି କାଠି ନେଇଛି। ଦେଖିପାରୁଥିବେ, ମୋ ପାଖରେ ଚାବି କାଠି ଅଛି। ଆପଣମାନେ ଦେଖିଥିବେ, ବେଶୀ ଦିନ ହେଇଗଲେ ଚାବି କାଠି ଗୁଡ଼ା ନେଇକି କଳିଙ୍ଗି ଲାଗିଯାଏ, କଳା ପଡ଼ିଯାଏ ଆଉ ଚାବି ଖୋଲିଲା ବେଳକୁ ଚାବି ଖୋଲେନି। ସେଥିପାଇଁ ଆପଣଙ୍କୁ ଧ୍ୟାନର ସହିତ ଗୋଟେ ବଢ଼ିଆ ଟିପ୍ସଟେ ଦେଉଛି। ଦେଖନ୍ତୁ, ଟିକେ ପାଉଡ଼ର ନେଇଯାଆନ୍ତୁ। ଦେଖନ୍ତୁ, ମୋ ପାଖରେ ଗୋଟେ ଚୁଡ଼ି ବକ୍ସ ଥିଲା ନା, ଆଉ ଖାଲି ଥିଲା, ମୁଁ ସେଥିରେ ରଖିଦେଲି ଆଉ ଟିକେ ପାଉଡ଼ର ପକାଇଦେଲି। ଆପଣମାନଙ୍କ ପାଖରେ ଯେମିତି ଚୁଡ଼ି ବକ୍ସ ଯେଉଁଟା ହିଁ ଆପଣମାନେ ନେଇପାରିବେ। ନେଇକରି ଆପଣମାନେ ପାଉଡ଼ର ଏମିତି ଗୋଳେଇ ଦେଇକି ଆପଣମାନେ ରଖିଦିଅନ୍ତୁ, ତାପରେ ୟୁଜ୍ କରନ୍ତୁ। ଦେଖିବେ, ବହୁତ ବଢ଼ିଆ ଟ୍ରିକ୍ସଟେ, ଆପଣମାନେ ୟୁଜ୍ କଲେ ହିଁ ଜାଣିପାରିବେ। ଆଶା କରେ ଏଇ ଟିପ୍ସଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ଚାଉଳ ନେଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ତ ଚାଉଳ ୟୁଜ୍ କରୁଥିବେ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆପଣ ନିହାତି ରଖୁଥିବେ। ତାଫଳରେ କ'ଣ ହେଲେ ପୋକ ହେଇଯାଏ। ବେଶୀ ଦିନ ହେଇଗଲେ ଚାଉଳଟା ନେଇକି ପୋକ ହେଇଯାଏ। ସେଥିପାଇଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଟ୍ରିକ୍ସଟା ଆଣିଛି। ଦେଖନ୍ତୁ, ଇଜି ଟ୍ରିକ୍ସଟା। ଆପଣ ଯେଉଁ ଖାଉନାହାନ୍ତି କି ଲୁଣ, ଆଉ ସେଇ ଲୁଣରୁ ଟିକେ ଆପଣ ଚାଉଳରେ ପକାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଦେଖିବା ପାଇଁକି ଏତିକି ଆଣିଛି। ଗୋଟେ କଲେ ଗୋଟେ ଗ୍ଲାସ୍ ଚାଉଳ ଆଣିଛି, ସେଥିରେ ଆପଣ ଲୁଣ ପକାଇଦେଲି। ଲୁଣ ପକାଇ ଦିଅନ୍ତୁ ଆପଣମାନେ ପ୍ୟାକେଟ୍ରେ ମଧ୍ୟ, ପ୍ୟାକେଟ୍ରେ ଯେତେ ରଖୁଛନ୍ତି ଗୋଳେଇକିରି ଏମିତି ରଖିଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଗୋଟେ କଣ୍ଟେନର୍ ଅଛି। କଣ୍ଟେନର୍ ପାଖରେ ମୁଁ ଗୋଟେ ପେପର୍ ବିଛେଇଦେବି। ଆପଣମାନେ ପେପର୍ ବିଛେଇ ଦିଅନ୍ତୁ ଯଦି ଆପଣମାନଙ୍କର ଡବାରେ ରଖୁଛନ୍ତି। ଆଉ ପେପର୍ ବିଛେଇ ଦେଇକି ତାପରେ ଆପଣମାନେ ଟ୍ରାନ୍ସଫର୍ କରିନିଅନ୍ତୁ ସେ ଚାଉଳଟାକୁ, ଯେମିତି ମୁଁ ଟ୍ରାନ୍ସଫର୍ କରୁଛି, ଦେଖିପାରୁଥିବେ। ଏମିତି ଟ୍ରାନ୍ସଫର୍ କରିନେବେ। ତାପରେ ଦେଖିଲେ ଷ୍ଟୋର୍ କରିକି ଆପଣମାନେ ରଖନ୍ତୁ। ଦେଖିବେ କେବେ ଆପଣଙ୍କର ଚାଉଳ କ'ଣ କହିଲେ ପୋକ ହେବନି। ଆଉ ଯେଉଁ ବାସ୍ନା ହୁଏ କେମିତି ବି ଗୋଟେ କେବେ ବି ବାସ୍ନା ହେବନି। ବହୁତ ବଢ଼ିଆ ଟ୍ରିକ୍ସଟେ ନା ସାଙ୍ଗମାନେ? ଆଶା କରେ ଏଇ ଟ୍ରିକ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଆମେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ନଡ଼ିଆର ଖୋଳପାକୁ ଦେଖୁଛି। ମୋର କ'ଣ ଦରକାର କହିଲେ, ମୋର ନଡ଼ିଆ କତା ହିଁ ଦରକାର। ଦେଖନ୍ତୁ, ମୁଁ ଗୋଟେ ନ ଫୋପାଡ଼ିକି ନଡ଼ିଆ କତା ମୁଁ କାଢ଼ୁଛି। ଦେଖନ୍ତୁ, ଟିକେ ଟାଇମ୍ ଲାଗୁଛି ମୋତେ ନଡ଼ିଆ କତା କାଢ଼ିତେ। କାଢ଼ି ଦେଉଛି। କାଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖୁଛି କେତେ ବଢ଼ିଆ ଟ୍ରିକ୍ସଟେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ସବୁ ନଡ଼ିଆ କତାଟାକୁ ଖୋଲିଦେଲି। ଦେଖିପାରୁଥିବେ, ଏମିତି ଖୋଲିଦେବେ। ଖୋଲି ସାରିଲା ପରେ ଦେଖନ୍ତୁ, ମୋର କେତେ ଗୁଡ଼ିଏ ନଡ଼ିଆ କତା ବାହାରି ପଡ଼ିଲା। ତାପରେ ଆମ ଡଷ୍ଟ ଗୁଡ଼ା ଯେଉଁ ଥିଲା, ତାକୁ ମୁଁ ଝାଡ଼ିଦେଲି। ଝାଡ଼ି ସାରିଲା ପରେ ମୁଁ ଦେଖି ଦେଉଛି ଆପଣମାନଙ୍କୁ ମୁଁ କ'ଣ କରୁଛି। ଦେଖନ୍ତୁ, ମୋ ପାଖରେ ବହୁତ ସାରା ହେଇଗଲା ନଡ଼ିଆ କତା। ଏବେ ମୁଁ ଗୋଟେ ମୋର ରିଜେକ୍ଟ ବ୍ରସ୍ ଅଛି, ମୁଁ ସେ ବ୍ରସ୍ଟା ଆଣୁଛି। ଆଉ ଦେଖିପାରୁଥିବେ, ମୋ ପାଖରେ ବ୍ରସ୍ଟା ଅଛି ଆଉ ବ୍ରସ୍ରେ ମୁଁ ତାକୁ ସାଇଡ଼୍ କରିବି। ଆଗେ ମୁଁ ତାକୁ କାଟିଦେଲି କଇଁଚିରେ, ତାପରେ ମୁଁ ଆପଣଙ୍କୁ ଦେଖିବି କେମିତି ମୁଁ ବ୍ରସ୍ରେ ତାକୁ କଭର୍ କରିନେଉଛି। କଭର୍ କରିସାରିଲା ପରେ ଦେଖିବି ମୋର କ'ଣ ହେଲା ମୋର ଏଇଟା। ଏମିତି ଦେଖନ୍ତୁ।
ଦେଖିପାରୁଥିବେ, ଏମିତି କଭର୍ କରିନେବେ। ଆଉ ଗୋଟେ ରବର ବ୍ୟାଣ୍ଡ ଅଛି, ତାକୁ ଆଣିକି ବାନ୍ଧିଦେବେ, ଯେମିତି ମୁଁ ବାନ୍ଧି ଦେଉଛି। ଦେଖନ୍ତୁ, ଏମିତି ଆପଣମାନେ ବାନ୍ଧି ନେବେ। ବାନ୍ଧି ସାରିଲା ପରେ ଦେଖିବେ, ତାପରେ ଏଇଟା ଗୋଟେ ମୋର ତୁଳି ହେଇଗଲା। ହଁ କି ନା କହିଲେ ସାଙ୍ଗମାନେ? ଯାହା ବି ଆପଣମାନେ ଝାଡ଼ି ପାରନ୍ତି, ଆପଣମାନେ ଯଦି ହେଉଛି ଗ୍ରାଇଣ୍ଡର ସଫା କରିପାରନ୍ତି। ମୁଁ ଏଠି ବେସିନ୍ ସଫା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଆପଣମାନେ ବେସିନ୍ ସଫା କରନ୍ତୁ, ଯାହା ବି ସର୍ଫ ଗୁଣ୍ଡ ପକାନ୍ତୁ, ମୁଁ କିଛି ପକେଇନି, ସେମିତି ସଫା କରୁଛି ଦେଖିବା ପାଇଁକି। ଏମିତି କରିକି ୟୁଜ୍ କରନ୍ତୁ। ଆଶା କରେ ଟିପ୍ସଟି ଭଲ ଲାଗିଥିବ ବୋଲି। ସବୁ ଟିପ୍ସ କେମିତି ଲାଗିଲା ସାଙ୍ଗମାନେ? ଆଶା କରେ ଭଲ ଲାଗି।